ଭାରତୀୟ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ନିଜର କୋଟି କୋଟି ସଦସ୍ୟଙ୍କ ପାଇଁ ଆଣିଛି ଖୁସି ଖବର। ମେ 2026ରୁ ପିଏଫ୍ ଟଙ୍କା ଉଠାଇବା ପ୍ରକ୍ରିୟା ଆହୁରି ସହଜ ହେବାକୁ ଯାଉଛି। ଏଣିକି ଆପଣ ୟୁପିଆଇ ମାଧ୍ୟମରେ ତୁରନ୍ତ ନିଜର ପିଏଫ୍ ଟଙ୍କା ଉଠାଇ ପାରିବେ। ଇପିଏଫ୍ର ନୂଆ ଡିଜିଟାଲ ସିଷ୍ଟମ ସାଇଟେସ୍ 2.0 ଅଧୀନରେ ଏହି ସୁବିଧା ଆରମ୍ଭ ହେବ। ମେ ଶେଷ ସୁଦ୍ଧା ସଦସ୍ୟମାନେ ନିଜ ୟୁଏଏନ୍ ଲଗ୍ଇନ୍ କରି ୟୁପିଆଇ ମାଧ୍ୟମରେ ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ପିଏଫ୍ ଖାତାଧାରୀମାନେ ନିଜ ବ୍ୟାଙ୍କ ଏଟିଏମ୍ ମାଧ୍ୟମରେ ମଧ୍ୟ ପିଏଫ୍ ଟଙ୍କା ଉଠାଇ ପାରିବେ ବୋଲି ଯୋଜନା କରାଯାଇଛି। ନୂଆ ନିୟମ ଅନୁସାରେ ଆପଣ ଆପଣଙ୍କ ମୋଟ ଜମା ରାଶିର ସର୍ବାଧିକ 75% ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ବାକି 25% ଟଙ୍କା ଆପଣଙ୍କ ଖାତାରେ ରହିବା ଅନିବାର୍ଯ୍ୟ, ଯାହାକି ଆପଣଙ୍କ ଅବସରକାଳୀନ ସଞ୍ଚୟ ଭାବେ ସୁରକ୍ଷିତ ରହିବ। ପୂର୍ବରୁ ପିଏଫ୍ ଟଙ୍କା ପାଇବା ପାଇଁ ଅନେକ ଦିନ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଏବେ ଏହା ଖୁବ୍ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଏଥିପାଇଁ କ'ଣ କ'ଣ ଦରକାର, ଆପଣ ନିଶ୍ଚୟ ଭାବୁଥିବେ। ତେବେ ୟୁଏଏନ୍ ଆକ୍ଟିଭ୍ ଥିବା ଦରକାର। ଆପଣଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ବ୍ୟାଙ୍କ ଖାତା ୟୁଏଏନ୍ ସହିତ ଲିଙ୍କ ହୋଇଥିବା ଜରୁରୀ। ଏଥିସହ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ପାଖରେ ଥିବା ଆବଶ୍ୟକ, କାରଣ ଓଟିପି ଯାଞ୍ଚ ପରେ ହିଁ ଟଙ୍କା ଉଠାଣ ସମ୍ଭବ ହେବ। ଇପିଏଫ୍ଓ ନିଜ ସେବାକୁ ସମ୍ପୂର୍ଣ୍ଣ ଡିଜିଟାଇଜ୍ କରିବାକୁ ଚାହୁଁଛି। ଏହି ପଦକ୍ଷେପ ଦ୍ୱାରା କାଗଜପତ୍ର କାମ କମିବ ଏବଂ କର୍ମଚାରୀମାନେ ଜରୁରୀ ସମୟରେ ବିନା କୌଣସି ଅସୁବିଧାରେ ନିଜ ଟଙ୍କା ପାଇପାରିବେ।